ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗରେ ଆମ ଘରକୁ ଆଜି କୁଣିଆ ଆସୁଛନ୍ତି ଓଡ଼ିଶାରୁ। କୁଣିଆ ମାନେ ମୋ ଶଳା ଆଉ ମୋ ଶାଶୁ। ତାଙ୍କୁ ଆଜି ଆମେ ଆଣିବାକୁ ଯାଉଛୁ। ଚାଲନ୍ତୁ ଯିବା। ସେଲ୍ଫି ନେବାର ଚାଲିଛି। ଆରେ ଜଲ୍ଦି ଚାଲ, ଟ୍ରେନ୍ ଟାଇମ୍ ହେଇଗଲା। ସେଲ୍ଫି ଫେଲ୍ଫି ଛାଡ଼। ଆମେ ବର୍ତ୍ତମାନ ବାହାରିଲୁ। ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଘରକୁ କୁଣିଆ ଆସିବେ ଆଉ ବହୁତ ଜିନିଷ ବି ଆସିବ, ଯେଉଁଟାକି ଘରୁ ବହୁତ ଜିନିଷ ଆସିଥିବ। ଚାଲନ୍ତୁ ଫଟାଫଟ ଯିବା। ଇଏ ଆମେ ବର୍ତ୍ତମାନ ମେନ୍ ରୋଡ଼ରେ ପହଞ୍ଚିଗଲୁ ଗ୍ରେଟର ନୋଏଡ଼ାର। ଏଠି ଆପଣ ବିନା ମାସ୍କରେ ଗଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଗାଡ଼ିରେ ଟିକେ ଟ୍ରବୁଲ୍ ଅଛି ଷ୍ଟାର୍ଟର, ସେ ପାଇଁ ଟିକେ ଆମେ ସ୍ଲୋ ସ୍ଲୋ ଯିବା। ଓ ପାଖରେ ଗୋଟେ ମନ୍ଦିର ଦେଖାଗଲା ଆପଣଙ୍କୁ, ଏଇଟା ଆମର ହନୁମାନ ମନ୍ଦିର। ହେଲେ ଏଠି ବହୁତ ଆପଣଙ୍କୁ ସୋସାଇଟି ଦେଖିବାକୁ ମିଳିବ, ହାଇ ରାଇଜ୍ ବିଲ୍ଡିଂ ଦେଖିବାକୁ ମିଳିବ। ଇଏ ନୋଏଡ଼ାର ରୋଡ଼। ଏ ରୋଡ଼ ଟିକେ ଖାଲି ରୋଡ଼ ଅଛି। ଏଠି ଗୋଟେ ମାର୍କେଟ ପଡ଼ିଲା, ଯେମିତିକି ଇଏ ମାର୍କେଟ ଦେଖିଲାକୁ ଯେମିତି ଆମ ଓଡ଼ିଶାର ଯେଉଁ ସାଲେପୁର ଯେଉଁ ମାର୍କେଟ ପଡ଼େ, କଟକରୁ କେନ୍ଦ୍ରାପଡ଼ା ବା ପଟ୍ଟାମୁଣ୍ଡାଇ ଆସିବା ରାସ୍ତାରେ ଯେଉଁ ପଡ଼େ ସାଲେପୁର, ସେଇଭଳି ମୋତେ ଲାଗୁଛି ରୋଡ଼ଟାକୁ ଦେଖି। ଚାଲନ୍ତୁ ଜଲ୍ଦି ଜଲ୍ଦି ପହଞ୍ଚିବା। ଆମେ ବର୍ତ୍ତମାନ NH 24ରେ ପହଞ୍ଚିଗଲୁ। ଏଠି ସ୍ପିଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ହାଇ ସ୍ପିଡ଼ରେ ଯିବାକୁ ପଡ଼ିବ ଟିକେ। ଏଠି ଆଗରେ କିଷାନ ମାନେ ଆନ୍ଦୋଳନ କରୁଛନ୍ତି। ଗାଜିପୁର ମଣ୍ଡି ରୋଡ଼କୁ ବ୍ଲକ୍ କରି ରଖିଛନ୍ତି। ଆମକୁ ଆଗରେ ମୋତେ ଲାଗୁଛି ରୋଡ଼ ବ୍ଲକ୍ ଥିବ। ଏଇଠୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ, ସର୍ଟକଟ୍ ନେବାକୁ ପଡ଼ିବ। ହଁ, ରୋଡ଼ ବ୍ଲକ୍ ଅଛି ତ ଆମେ ନୂଆ ରୋଡ଼, ଆଉ ଗୋଟେ ନୂଆ ରୋଡ଼ ନେଇକି ଆମେ ଯାଉଛୁ। ଆଉ ଆମର ଦେଖାଉଛି 6 କିଲୋମିଟର ଏଠୁ। ଜଲ୍ଦି ଜଲ୍ଦି ଆମେ ପହଞ୍ଚିବା। ଇଏ ଆପଣଙ୍କ ଯେଉଁ ରାଇଟ୍ ସାଇଡ଼୍ରେ, ଆମ ରାଇଟ୍ ସାଇଡ଼୍ରେ ଦେଖୁଛି ପାହାଡ଼ ଭଳିଆ ଦେଖାହେଉଛି। ଏଇଟା ହେଉଛି ଗାଜିପୁର ମଣ୍ଡିର। ଇଏ ଏତେ କୁଡ଼ା କଚରା ପଡ଼ିକି ପାହାଡ଼ ଭଳିଆ ହେଇଯାଇଛି। ଏଠି ଆପଣ ଦେଖିବେ ବହୁତ ଚିଲ ଆଉ କାଉ ସବୁ ଉଡ଼ୁଥିବାର। ମାନେ ଏଠି ମାଛ ମାର୍କେଟ ବି ଦେଖିପାରନ୍ତୁ, କେତେ କାଉ ଆଉ ଚିଲ ମାନେ ସବୁ ଉଡ଼ୁଛନ୍ତି। ଆମେ ଫାଇନାଲି ପହଞ୍ଚିଗଲୁ ଆନନ୍ଦ ବିହାର ରେଲୱେ ଷ୍ଟେସନରେ। ଫୋନ୍ କରି ପଚାରିବା କେଉଁଠି ଅଛନ୍ତି। ଚଲ ଜଲ୍ଦି ଜଲ୍ଦି ପ୍ଲାଟଫର୍ମର ଟିକେଟ୍ ନେଇଯିବା। ଓ ପ୍ଲାଟଫର୍ମ ଟିକେଟ୍ 30 ଟଙ୍କା ହେଇଯାଇଛି। ଆଗରୁ 10 ଟଙ୍କା କି 15 ଟଙ୍କା ଥିଲା, ଏବେ ଗୋଟେ ଟିକେଟ୍ 30 ଟଙ୍କା। ଦୁଇଟା ଟିକେଟ୍ ଆମେ ନେବା ବର୍ତ୍ତମାନ 60 ଟଙ୍କା ଦେଇକରି। ଚାଲନ୍ତୁ ଯିବା ଆମେ। ସିଏ ଆମର ଓହ୍ଲେଇ ସାରିଲେଣି ଟ୍ରେନ୍ରୁ, ଆମର ରିଲେଟିଭ୍, ରିଶ୍ତେଦାର। ଚାଲନ୍ତୁ ଆମେ ଯିବା।
ଆମକୁ ବର୍ତ୍ତମାନ ଏ 7 ନମ୍ବର ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ଆମର ଆସି ସାରିଲେଣି କୁଣିଆ 7 ନମ୍ବର ଆଗରେ।
ଟ୍ରେନ୍ ଆସିକି ଆମର ପହଞ୍ଚିକି ଛିଡ଼ା ହେଇଛି। ଟ୍ରେନ୍କୁ ଦେଖିବି ଆମକୁ ଟିକେ ବହୁତ ଖୁସି ଲାଗୁଛି, ଆମ ଓଡ଼ିଶାର ଟ୍ରେନ୍ ଯେହେତୁ। ଚାଲନ୍ତୁ, ମମି ହେରିକା ଆସିଯାଇଛନ୍ତି, ତାଙ୍କୁ welcome କରିବା। ଜଲ୍ଦି ଜଲ୍ଦି ସାମାନ ନେଇକରି ଆମେ ଆମର ଯେଉଁଠି ଗାଡ଼ି ରଖିଛେ ସେଇଠିକି ଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା। ଘରେ ପହଞ୍ଚିକି ଦେଖିବା କ'ଣ ସବୁ ଆସିଛି ଆମ ପାଇଁ। ଏସବୁ ଜିନିଷ ଆସିଛି, କିଛି ଶାଢ଼ୀ, କିଛି ଏସବୁ ଜିନିଷ। ଏପଟ ସାଇଡ଼୍ରେ ସବୁ ଆମର ଥୁଆ ହେଇଛି କଦଳୀ ମଞ୍ଜା, ବଢ଼ି, ଆଉ ଇଏ ବିଚିଣା ଆସିଛି ଗାଁରୁ, ମୁଗ ଜାଇ। ବର୍ତ୍ତମାନ ଏଥିରେ କଞ୍ଚା, ସରି, ଏଥିରେ ପୋଇ ଶାଗ ସବୁ। ଏଥିରେ କିଛି ବାଦାମ ଅଛି, ଓଉ।
ନଡ଼ିଆ ଆଚାର ସବୁ ଆସିଛି। ବହୁତ ଜିନିଷ ଗାଁରୁ ଆସିଛି। ମୋତେ ଲାଗୁଛି ଏଇ 2 ମାସ ପଳେଇଯିବ। ଲେମ୍ବୁ, ବାଡ଼ି ଲେମ୍ବୁ, ପିଜୁଳି, ଏ ବହୁତ ଜିନିଷ ଆସିଛି। କେମିତି କ'ଣ ଏ ଜିନିଷ ନେଇକି ଆସିଲେ ସବୁ ବୋହିକି? ଶୁଖୁଆ, ଚିଙ୍ଗୁଡ଼ି, ଇଏ ପିଜୁଳି। କମ୍ ସେ କମ୍ 30-40 କିଲୋ ଜିନିଷ ହେବ ମୋତେ ଲାଗୁଛି। କିଛି ପିଜୁଳି ସବୁ ବାହାରକୁ ବାହାରି ପଡ଼ିଛି। ଚାଲନ୍ତୁ, ସବୁ ଫଟାଫଟ ଖୋଲିକି ଦେଖିବା କ'ଣ ସବୁ ଆସିଛି। ଇଏ ସବୁ ଆମର ଲେମ୍ବୁ ଥିଲା। ଇଏ ପଣସ ମଞ୍ଜି ଆସିଛି। କ'ଣ ଇଏ ସବୁ ଛେନା ଆସିଛି। ଛେନାକୁ ଏଠି ଆମେ ପିଠା କରି ଖାଇବା। ଇଏ ନଡ଼ିଆ ଫଡ଼ିଆ ସବୁ। ଇଏ ଆମର ଚିଙ୍ଗୁଡ଼ି ବାହାରିଲା। ଚିଙ୍ଗୁଡ଼ିକି ବହୁତ ଅପେକ୍ଷା କରି ରହିଥିଲି ମୁଁ, କେତେବେଳେ ଚିଙ୍ଗୁଡ଼ି ଟିକେ ଆସିବ, ଚିଙ୍ଗୁଡ଼ି ଖାଇବା। ଓହୋ, ଚିଙ୍ଗୁଡ଼ି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଇଏ ସବୁ ନଡ଼ିଆ ଆଉ ଫଉ ତାକୁ ସବୁ ରଖିଦେବା ସଜାଡ଼ିକି, ପରେ ତାକୁ ସବୁ ଖାଇବା, ୟୁଜ୍ କରିବା। ଇଏ କଦଳୀ ମଞ୍ଜା ବାହାରିଲା ଆମର। କଦଳୀ ମଞ୍ଜା, କଦଳୀ ମଞ୍ଜା ତରକାରୀ ବହୁତ ବି ଭଲ ଲାଗେ। ଯାହା ହଉ, ଗାଁ ଜିନିଷ ଟିକେ ମିଳିବ ଖାଇବାକୁ ଏତେ ଦିନ ପରେ। ଇଏ ବାହାରିଲା କଦଳୀ ଭଣ୍ଡା। ଓହୋ, ବହୁତ ଜିନିଷ ଆସିଛି ଗାଁରୁ। କଦଳୀ ଭଣ୍ଡା, କଦଳୀ ଭଣ୍ଡା ବି, କଦଳୀ। ଏଥିରେ ଆମର କ'ଣ ଅଛି ଦେଖିବା। ଏଥିରେ ମୋତେ ଲାଗୁଛି, ହଁ, ଖଡ଼ା ମୂଳ, ମୋଟା ମୋଟା ଖଡ଼ାର ମୂଳ। ଓହୋ, ସବୁ ବଢ଼ିଆ ବଢ଼ିଆ ଜିନିଷ ଗାଁରୁ ଆସିଛି। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।